ଦେଖନ୍ତୁ, ଆମର ନାରୀ ଶକ୍ତି ବନ୍ଦନ ଯେଉଁ କାର୍ଯ୍ୟକ୍ରମ ଆଜି ଚାଲିଥିଲା, ପଦଯାତ୍ରା ବାଜିଚୌକିଠୁ ଆରମ୍ଭ କରିକି ଆମର ଜିଲ୍ଲାପାଳଙ୍କ ଅଫିସ କତିରେ ସମାପ୍ତ ହେଇଛି। ଇଏ ମହିଳାମାନଙ୍କୁ ନେଇକି ଯେଉଁ 33% ଲାଗୁ ହେଇଛି, ସଂରକ୍ଷଣ ହେଇଛି, ସେଥିପାଇଁ ଆଜି ଏ ପଦଯାତ୍ରା ହେଇଥିଲା। ଆପଣମାନେ ଜାଣିଥିବେ, ଆମର ପାର୍ଲାମେଣ୍ଟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 50% ଲାଗୁ କରିବାକୁ ଯାଉଛନ୍ତି ମହିଳାମାନଙ୍କ ପାଇଁ। ଯେହେତୁ ଦେଖନ୍ତୁ, ଆଜିକା ଡେଟ୍ରେ ମହିଳାମାନେ ସବୁ କ୍ଷେତ୍ରରେ ଆଗରେ ଅଛନ୍ତି, ସେଥିପାଇଁ ମହିଳାମାନଙ୍କ ପାଇଁ ଇଏ ସଂରକ୍ଷଣ ହେଇଛି। ବିଧାନସଭା ସିଟ୍ ବଢ଼ୁଛି ଆଗକୁ, ଆମର ଲୋକସଭା ସିଟ୍ ବି ବଢ଼ୁଛି। ସେଥିପାଇଁ ଏ କାର୍ଯ୍ୟକ୍ରମ ଚାଲିଛି ମହିଳାମାନଙ୍କ ପାଇଁ। ବହୁତ ସୁନ୍ଦର ପ୍ରୋଗ୍ରାମ, ବହୁ ସଂଖ୍ୟାରେ ଆମର ଭଉଣୀମାନେ, ମାଆମାନେ ଯୋଗ ଦେଇଥିଲେ। କାହିଁକିନା ମୁଁ ତାଙ୍କୁ ଯେତେବେଳେ ବି ଯେଉଁଠି ଖୋଜିଛି, ମୋ ମା ଭଉଣୀଙ୍କର ମୋର ସୁବିଧା ମୁଁ ପାଇଛି। ସେଥିପାଇଁ ଆଜି ଏଇ ଯେଉଁ ପଦଯାତ୍ରା ବହୁତ ସଂଖ୍ୟାରେ ସାମିଲ ହେଇଥିଲେ। ମୁଁ ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଜି ଏକ ଐତିହାସିକ ଦିନ। କାହିଁକି ନାରୀ ବନ୍ଦନ ଏ କଥାବାର୍ତ୍ତା କେହି କେବେ କରିନଥିଲେ। ନାରୀମାନଙ୍କୁ ବନ୍ଦନା କରାଯିବ, ଏ ପ୍ରକାର କଥାବାର୍ତ୍ତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବା ଆରମ୍ଭ କରିଛନ୍ତି। ତାଙ୍କର ନ୍ୟାଯ୍ୟ ଦାବି ତାଙ୍କୁ ଦିଆଯିବ। 33% ରିଜର୍ଭେସନ୍ ସେ ପାଇବାର ହକ୍ ଅଛି। ଏ କଥା ସବୁବେଳେ ବଡ଼ ନେତାମାନେ କହି ଆସିଛନ୍ତି, କିନ୍ତୁ କେହି କେବେ କରିକି ଦେଖେଇ ନାହାନ୍ତି। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ କରିକି ଦେଖେଇବେ। ସେ ଅଲରେଡ଼ି ଡିସାଇଡ଼୍ ହେଇଯାଇଛି। ପାର୍ଲାମେଣ୍ଟର ସେସନ୍ 16, 17, 18 ଇଏ ବିଲ୍ ପାସ୍ ହେବ। ତେଣୁ ସାରା ଭାରତବର୍ଷରେ ମହିଳାମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଇଯାଇଛି ଏବଂ ଏ କଥାରେ ସବୁ ମହିଳା ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କୁ ଜଣେ ଐତିହାସିକ ପୁରୁଷ ବୋଲି ମଧ୍ୟ କହିବା ଆରମ୍ଭ କଲେଣି। ତ ତେଣୁ ମହିଳାମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ମିଳିବ। ମୁଁ ମଧ୍ୟ ବହୁତ ଉତ୍ସାହିତ। ଆଜି ବହୁତ ଭାଇ ଭଉଣୀମାନେ ଢେଙ୍କାନାଳରେ ଆସି ଏକ ବିଶାଳ ରାଲି କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମହିଳାମାନେ ଆଗକୁ ଗଲେ ଦେଶ ନିଶ୍ଚୟ ଉନ୍ନତି କରିବ। କାହିଁକି ନା ବର୍ତ୍ତମାନ ମହିଳାମାନେ ସବୁଠୁ ଆଗରେ। ମହିଳାମାନେ ଅବିକା ଡିଫେନ୍ସ କ୍ଷେତ୍ରରେ କାମ କରୁଛନ୍ତି। ମହିଳାମାନେ ସବୁ କ୍ଷେତ୍ରରେ, ସମାଜର ଯେତେ କ୍ଷେତ୍ର ଅଛି, ସବୁ କ୍ଷେତ୍ରରେ କାମ କରିବା ଆରମ୍ଭ କରିଛନ୍ତି। କେବଳ ବାକି ଥିଲା ବିଧାନସଭା ଏବଂ ପାର୍ଲାମେଣ୍ଟରେ 33%ର ରିଜର୍ଭେସନ୍, ତାକୁ ମଧ୍ୟ ଏବେ କରିଦିଆଗଲା। ତେଣୁ ମହିଳାମାନେ ନିଶ୍ଚିତ ଭାବରେ ଭାଗିଦାରୀ ରହିବେ, ଦେଶ ଆଗକୁ ବଢ଼ିବ।